ଆସିବା ସେ ବଡ଼ ଅନ୍ତରାଷ୍ଟ୍ରୀୟ ଖବରକୁ। ଭାରତ ଉପରେ ପୁଣି ଶୁଳ୍କ ବଢ଼ାଇଲା ଆମେରିକା। ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ 25% ଶୁଳ୍କ ଲଗାଇଥିଲେ ଏବଂ ଏବେ ଆଉ 25 ମିଶି 50% ଟାରିଫ ଲଗାଇଛି ଆମେରିକା। ଟ୍ରମ୍ପ କହିଛନ୍ତି, ରୁଷିଆ ଠାରୁ ଭଲ ଭାରତ ଯେଉଁ ଲଗାତାର ତେଲ କିଣୁଛି, ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ଗୋଟେ ପ୍ରତିଶୋଧ, ଗୋଟେ ବ୍ଲାକମେଲ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଏହି ଆଦେଶ 3 ସପ୍ତାହ ପରେ ଅର୍ଥାତ୍ ଅଗଷ୍ଟ 27 ତାରିଖରୁ ଲାଗୁ ହେବ ଏବଂ ଏବେ ଭାରତୀୟ ସାମଗ୍ରୀ ଆମେରିକାରେ 50% ଅଧିକ ଦରରେ ବିକ୍ରି ହେବ। ଭାରତ ଉପରେ ଏହି ଅତିରିକ୍ତ ଟିକସ ଲଗାଇ ଅନ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇଛି ଆମେରିକା। ଯଦି କୌଣସି ଦେଶ ରୁଷିଆରୁ ସିଧାସଳଖ ତେଲ କିଣିବ, ତେବେ ସେ ଦେଶ ବିରୋଧରେ ବି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଦର୍ଶକ ବନ୍ଧୁ, 24 ଘଣ୍ଟା ପୂର୍ବରୁ ଟାରିଫ ବୃଦ୍ଧି କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ ଏବଂ ଚେତାବନୀ ଦେଇଥିଲେ। ଏବଂ ଯେଉଁଭଳି ଭାବରେ ଏବେ ସେ ଯେଉଁ ଟାରିଫ ବଢ଼େଇଛନ୍ତି, ତାକୁ ନେଇକି ଚାରିଆଡ଼େ ଏବଂ ଚର୍ଚ୍ଚା ହେଉଛି। ଏବଂ ଇଏ ଯେଉଁ ବ୍ଲାକମେଲିଂ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯଦି ରୁଷିଆ ସହିତ ବନ୍ଧୁତା, ଯେଉଁଭଳି ଭାବରେ ହେକ୍ସାଫ୍ଲୋରାଇଡ୍ କଥା କହିପାରିବା, ୟୁରାନିୟମ କଥା କହିପାରିବା, ନିଜେ ସେମାନେ ରୁଷିଆର ମାର୍କେଟରୁ ନେଇପାରିବେ, ରୁଷିଆ ଠାରୁ ଆମଦାନୀ କରିପାରିବେ। କିନ୍ତୁ ଭାରତର ବନ୍ଧୁତା ଯେତେବେଳେ ରହିଛି, ଭାରତ ଯେତେବେଳେ ତାର 140 କୋଟି ଲୋକଙ୍କୁ, ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, 50% ଟାରିଫ ବମ୍ରେ କ'ଣ ରହିଛି। ଆମେରିକାରେ 50% ଅଧିକ ଦରରେ ବିକ୍ରି ହେବ ଭାରତୀୟ ସାମଗ୍ରୀ। ଏଥିସହ ଅନ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇଛି ଆମେରିକା ଏବଂ ରୁଷିଆରୁ ସିଧାସଳଖ ତେଲ କିଣିଲେ ଏମିତି ଆକ୍ସନ୍ ହେବ। ଗତକାଲି ଅତିରିକ୍ତ ଶୁଳ୍କ ବଢ଼ାଇବା ନେଇ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ତ ଇଏ ରହିଛି 50% ଟାରିଫ ବମ୍ କ'ଣ। ଭାରତ ଉପରେ ପୁଣି ଶୁଳ୍କ ବଢ଼ାଇଛି ଆମେରିକା, ଅତିରିକ୍ତ 25% ଶୁଳ୍କ। ଦର୍ଶକ, 25 ପ୍ଲସ୍ 25, ଟୋଟାଲ 50। ପୂର୍ବରୁ 25% ଶୁଳ୍କ ଲଗାଇଥିଲା ଆମେରିକା। ତ ଇଏ ଯେଉଁ ଟାରିଫ ବମ୍, ବର୍ତ୍ତମାନ 50% ଟାରିଫ ଲଗାଇଛି ଆମେରିକା। ଇଏ ସେ ଟାରିଫ ବମ୍ର କଥା କହୁଛୁ। ରୁଷିଆରୁ ଭାରତ ଲଗାତାର ତେଲ କିଣୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ନିଜେ ଟ୍ରମ୍ପ କହିଛନ୍ତି। ଅଗଷ୍ଟ 27 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ଏବଂ ଆମେରିକାର 50% ଟାରିଫ ବୃଦ୍ଧିକୁ ନେଇ ଭାରତ କଡ଼ା ଜବାବ ଦେଇଛି। ଆମେରିକାର ଏଭଳି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଏଭଳି କାର୍ଯ୍ୟ ଅନୁଚିତ ଏବଂ ଅବିବେକପୂର୍ଣ୍ଣ ବୋଲି ଯାହା କୁହାଯାଇଛି। ଭାରତ କହିଛି, ନିଜ ଦେଶର ହିତ ପାଇଁ ଆବଶ୍ୟକ ସମସ୍ତ ପ୍ରକାର ପଦକ୍ଷେପ ଆମେ ନେବୁ। ଭାରତର ବୈଦେଶିକ ମନ୍ତ୍ରାଳୟ ବୟାନ ଜାରି କରିଛି, ରୁଷିଆରୁ ତେଲ କିଣୁଥିବାରୁ ଭାରତକୁ ଟାର୍ଗେଟ କରିଛି ଆମେରିକା। ଏହାକୁ ନେଇ ଆମେ ଆମର ନୀତି ଆରମ୍ଭରୁ ସ୍ପଷ୍ଟ କରିସାରିଛୁ। ବଡ଼ ବୟାନ ଦିଆଯାଇଛି ଭାରତ ତରଫରୁ। କୌଣସି ନାଲି ଆଖିକୁ, କୌଣସି ଧମକକୁ ଭାରତ ଡରିବ ନାହିଁ। ଯେଉଁଭଳି ଭାବରେ ବନ୍ଧୁତା ରହିଛି ରୁଷିଆ ସାଙ୍ଗରେ ଏବଂ ଆମକୁ ଆମର 140 କୋଟି ଲୋକଙ୍କର ଯେଉଁ ଏନର୍ଜି ସିକ୍ୟୁରିଟି ରହିଛି, ଯେଉଁଭଳି ଭାବରେ ସେମାନଙ୍କୁ କେମିତି କମ୍ ଦରରେ ତେଲ ଦିଆଯିବ, ସେ ବିଷୟରେ ମଧ୍ୟ ଭାରତ ଚିନ୍ତା କରିବ।
The move by President Trump to impose additional 25% tariffs on India is self-destructive. He doesn't even know the consequences. He is trying to create animosity with such a strong ally. One is the largest democracy, one is the oldest democracy. India and America were natural allies. I think he's forgetting the fact that American people basically depend on India as far as their technology is concerned, as far as their medical sector is concerned. He is alienating himself from rest of the world. Brazil President Lula said that I don't want to talk to President Trump because they have been also slapped with 50% tariffs. He said, I would rather talk to President Xi Jinping. I would rather talk to Prime Minister Modi. I would rather speak to President Putin. So he's trying to create a group against America.
I don't think India would be impacted in the long term. In the short term, yes, we may be impacted. Short term, our employment, our GDP, our manufacturing may get impacted, but in the long term, we are not going to get impacted, and these tariffs are not sustainable and maintainable since these tariffs are not good for US also.
Honorable Prime Minister Mr. Modi would be visiting China. This is the first visit after the Galwan clash. We have not had any contact, any PM to PM level contact between India and China, at least in respective countries. There have been contacts outside of their respective countries as part of G20 summits, but
ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ଟ୍ରମ୍ପଙ୍କ ଯେଉଁ ବ୍ଲାକମେଲିଂ ଚାଲିଛି, ୟାକୁ ଭାରତ କେମିତି ଦେଖୁଛି ଏବଂ କୋଭଳି ଭାବରେ ଭାରତ ୟାକୁ ରେସ୍ପଣ୍ଡ କରୁଛି ଏବଂ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି?
ଦେଖନ୍ତୁ, ଏ ଯୋଉ ଚାଲିଛି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି, ଯାହାକି ବର୍ତ୍ତମାନ 50% ଶୁଳ୍କ ଟୋଟାଲରେ ପହଞ୍ଚିଛି। ଏହାପରେ ଭାରତ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଏଇ ଯୋଉ ଜିନିଷ କରୁଛି ଆମେରିକା, ଇଏ ସମ୍ପୂର୍ଣ୍ଣ ରୂପେ ଅନୁଚିତ, ଅନ୍ୟାୟପୂର୍ଣ୍ଣ ଓ ଅନାବଶ୍ୟକ।
ଭାରତର ତୈଳ ଆମଦାନୀଟା ଯୋଉ ବଜାର ଉପରେ ଆଧାରିତ ଅଛି, ଆଉ ରୁଷିଆରୁ ତେଲ ଆମଦାନୀ ନିଷ୍ପତ୍ତି ଏଇ ଜିନିଷଟା ବି ଯାହା ବଜାରକୁ ନେଇକି ଅଛି, ବିଶ୍ୱ ବଜାର, ତାକୁ ନେଇକି କରାଯାଉଛି। ଆଉ ଯୋଉ ଆମର ଯୋଉ 140 କୋଟି ଭାରତୀୟ ଅଛନ୍ତି, ସେମାନଙ୍କର ଆବଶ୍ୟକତା, ଶକ୍ତିକୁ ନେଇକି ଯୋଉ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ କରାଯାଉଛି। ତ ଏ କ୍ଷେତ୍ରରେ ଆମେରିକା ବାରମ୍ବାର ରଷିଆ ଠାରୁ କାହିଁକି ତେଲ କିଣିଲ ବୋଲି କହିକି ଯୋଉ ଧମକ ଚମକ ଦବା ଏବଂ ଶୁଳ୍କ ଉପରେ ଶୁଳ୍କ ବଢେଇବା, ଇଏ ସମ୍ପୂର୍ଣ୍ଣ ରୂପେ ଅନୁଚିତ ବୋଲି ଭାରତ କହିଛି। ଆଉ ଅପରପକ୍ଷରେ ଡବଲ ଷ୍ଟାଣ୍ଡାର୍ଡ କେମିତି ଆମେରିକା ଦେଖାଉଛି ଏବଂ ପଶ୍ଚିମ ଦେଶ ଗୁଡ଼ିକ ଦେଖାଉଛି, ତାକୁ ବି ଖୁଲାସା କରିଛି ପୂର୍ବରୁ। କାହିଁକିନା ଯେତେବେଳେ ପଶ୍ଚିମ ଦେଶ ଗୁଡ଼ିକ, ୟୁରୋପିଆନ ୟୁନିୟନ ନିଜେ ଯେତେବେଳେ ତୈଳ କୁହନ୍ତୁ, ଗ୍ୟାସ, ନ୍ୟାଚୁରାଲ ଗ୍ୟାସ କୁହନ୍ତୁ, ସେସବୁ ଜିନିଷର ଆମଦାନୀ ଜାରି ରଖିଛନ୍ତି ରଷିଆ ଠାରୁ, ଏପରିକି ଆମେରିକା ନିଜେ ନିଜର ଯୋଉ ନ୍ୟୁକ୍ଲିୟର ଇଣ୍ଡଷ୍ଟ୍ରି ଅଛି ତା ପାଇଁ ମଧ୍ୟ ଯୋଉ ହେକ୍ସାଫ୍ଲୋରାଇଡ ଆଣୁଛି ଏବଂ ପାଲାଡିୟମ ଆଣୁଛି ଯୋଉ ତାର ଇଭି ପାଇଁ, ତ ଏସବୁ ଜିନିଷ ଆମେରିକା ଯେତେବେଳେ ନିଜେ ଆମଦାନୀ କରୁଛି ରଷିଆ ଠାରୁ, ସେମାନେ ଯେତେବେଳେ କଲାକୁ ଠିକ, କିନ୍ତୁ ଭାରତ ଯେତେବେଳେ ତେଲ ଆଣୁଛି ସେ ବି ପୁଣି ଅନ୍ତର୍ଜାତୀୟ ବଜାରକୁ ଦେଖିକି ବା ବଜାର ଉପରେ ଯୋଉ ଆଧାରିତକୁ ଦେଖିକି। ତେଣୁ ଏଥିରେ ଟ୍ରମ୍ପ ଯୋଉ ବାରମ୍ବାର ଧମକ ଦବା, ଇଏ ନିଶ୍ଚିତ ରୂପେ ଅନୁଚିତ ବୋଲି କହିଛି ଭାରତ। ତ ଏଇ ଯୋଉ ଜିନିଷ ଆମେ ଦେଖୁଛନ୍ତି ବର୍ତ୍ତମାନ ଗୋଟେ ଟାରିଫ ୱାର ବା ଟ୍ରେଡ ୱାର ଆଡକୁ ଯାଉଛି ଭାରତ ଏବଂ ଆମେରିକାର ସମ୍ପର୍କ, ଯାହା ପୂର୍ବରୁ ନଥିଲା।
ପ୍ରଜ୍ଞା, ଯୋଉ ଏମଇଏ ତରଫରୁ ଯାହା ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି, କାରଣ ଭାରତ ପାଖରେ ଏବେ ଦୁଇଟି ବାଟ, ଗୋଟିଏ ହେଲା ରଷିଆ ଠାରୁ ତେଲ କିଣିବ ନାହିଁ, କିନ୍ତୁ 140 କୋଟି ଲୋକଙ୍କର ଯୋଉ ଏନର୍ଜି ସିକ୍ୟୁରିଟି ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏବଂ ସେପଟେ ଟ୍ରମ୍ପଙ୍କ ବ୍ଲାକମେଲିଂ ବା ଧମକ, ତ କୋଉ ପଟେ ଭାରତ ମାନେ ବୈଦେଶିକ ମନ୍ତ୍ରାଳୟର ଚିଠିରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ଯୋଉ ତେଲ ନ କିଣିବା କଥା ପଡିଛି, ଏଇ ଯୋଉ ଜିନିଷ ଯେତେବେଳେ ତେଲ ଭାରତ ପ୍ରଥମରେ କିଣିଲା ସେମାନେ ରଷିଆ ଠାରୁ, ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା, ସେଇ ସମୟରେ ଏଇ ଆମେରିକା ନିଜେ ନିଜେ ପ୍ରୋତ୍ସାହିତ କରୁଥିଲା ଭାରତକୁ କି ଭାରତ ତେଲ କିଣୁ ବୋଲି। ଆମେ ତାଙ୍କ ପୂର୍ବରୁ ବାଇଟ୍ ମଧ୍ୟ ଦେଖିଛନ୍ତି, ଯୋଉ ଏରିକ ଗାର୍ସେଟି ଅଛନ୍ତି, ଯୋଉ ଆମ୍ବାସେଡର ଅଛନ୍ତି ଇଣ୍ଡିଆକୁ ଆମେରିକାର, ସେ ମଧ୍ୟ ସମାନ କଥା କହୁଥିଲେ ଯେ ତେଲ କିଣିବାର କିଛି ଅସୁବିଧା ନାହିଁ ବୋଲି ପ୍ରଥମେ ପ୍ରଥମେ କହିଥିଲେ। କିନ୍ତୁ ଏବେ ଯେତେବେଳେ କି ରଷିଆ ଆମେରିକାର କୌଣସି କଥା ମାନୁନାହିଁ ଯୁଦ୍ଧ ବନ୍ଦକୁ ନେଇକି, ଟ୍ରମ୍ପ ଏବେ ବିଚଳିତ। ସେ ଯେନତେନ ପ୍ରକାରର ରୁଷିଆ ଉପରେ ଚାପ ପକେଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଖାସ ସେଥିପାଇଁ ଭାରତ ଉପରେ ପରୋକ୍ଷରେ ଚାପ ପକାଉଛନ୍ତି। ଯଦି ଭାରତ ତେଲ କିଣା ବନ୍ଦ କରିଦିଏ ରଷିଆ ଠାରୁ, ରଷିଆ ହୁଏତ ରଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିଦବ ଭାବିକି ଟ୍ରମ୍ପ ଏସବୁ କିଛି କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ବଡ଼ କଥା କହିଛନ୍ତି କି ରୁଷିଆ ଉପରେ ପ୍ରେସର ପକାଇବା ପାଇଁ ଏବଂ ରଷିଆ ୟୁକ୍ରେନ ଯୁଦ୍ଧ ଭିତରେ ପୁଟିନଙ୍କ ଉପରେ ପ୍ରେସର ପକାଇବା ପାଇଁ ଭାରତ ଉପରେ ଏଭଳି ଟାରିଫ କରାଯାଇଛି ବୋଲି ଯାହା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ। ଭାରତ ଉପରେ ମୋଟ 50% ଟାରିଫ ଲାଗୁ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏକ୍ସରେ ନିଜ ପ୍ରତିକ୍ରିୟା ସେୟାର କରି ରାହୁଲ କହିଛନ୍ତି ଯେ ଟ୍ରମ୍ପଙ୍କ 50% ଟାରିଫ ଏକ ଆର୍ଥିକ ବ୍ଲାକମେଲ। ଭାରତକୁ ଏକ ଅସାମଞ୍ଜସ୍ୟ ବାଣିଜ୍ୟ ଚୁକ୍ତି ପାଇଁ ଭୟ ଦର୍ଶାଇବା ପାଇଁ ଆମେରିକା ଓ ଟ୍ରମ୍ପଙ୍କ ଏହା କଡ଼ା ପ୍ରଚେଷ୍ଟା। ଏଇ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯାହା ରାହୁଲ ଗାନ୍ଧୀ ସେ ଟ୍ୱିଟ୍ କରିଛନ୍ତି। ପ୍ରଥମେ ଯେତେବେଳେ ଡେଡ୍ ଇକୋନୋମି କୁହାଯାଇଥିଲା, ସେ ସମୟରେ ତ ସେ କହିଛନ୍ତି, ଆମେ କହିବା ଡୋନାଲ୍ଡ ଟ୍ରମ୍ପଙ୍କ ସ୍ପିଚ୍କୁ ସେ କହିଥିଲେ he is ଗ୍ଲାଡ୍, କିନ୍ତୁ ଏବେ ଯେଉଁଭଳି ଭାବରେ 50% କରାଯାଇଛି ଟାରିଫ, ସେ ସମୟରେ ଆଟାକିଂ ମୋଡ୍ରେ ଆସିଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀରେ ଉଠିଲା ମହାନଦୀ ବିବାଦ। ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ସିଆର୍ ପାଟିଲଙ୍କୁ ସାକ୍ଷାତ କରିଛନ୍ତି ମୋହନ ଚରଣ ମାଝୀ ଏବଂ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ନିରପେକ୍ଷ ଓ ନ୍ୟାୟସଙ୍ଗତ ସମାଧାନ ନେଇ ଆଲୋଚନା କରାଯାଇଛି। ଗତ 25 ଜୁଲାଇରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କୁ ଚିଠି ଲେଖି ମହାନଦୀ ବିବାଦ ସମ୍ପର୍କରେ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହାର ଉତ୍ତର ଦେଇ ଗତ ଅଗଷ୍ଟ 1 ତାରିଖରେ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ।